ରାଉରକେଲା ଭେଣ୍ଡିଙ୍ଗ ଜୋନରେ ଲାଗିଲା ନିଆଁ। ରାଉରକେଲା ସ୍ଥିତ ବାସନ୍ତୀ କଲୋନୀ ନିକଟରେ ଥିବା ଭେଣ୍ଡିଙ୍ଗ ଜୋନ୍ଠାରେ ନିଆଁ ଲାଗିଯାଇଛି। ଘଟଣାଟି ଆଜି ସକାଳ 11ଟା 30 ମିନିଟ୍ ସମୟରେ ଘଟିଥିଲା। ଖବର ଅନୁଯାୟୀ, ନିଆଁ ଲାଗିବା ଫଳରେ ସେଠାରେ ଥିବା ଚାରୋଟି ଦୋକାନ, ଯେପରିକି ସାଇକେଲ ଦୋକାନ, ଜୋତା ଗ୍ୟାରେଜ ଏବଂ ସେଲୁନ୍ ଦୋକାନ ପୋଡ଼ି ହୋଇ ପାଉଁଶ ହୋଇଯାଇଛି ବୋଲି ସୂଚନା ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ତେବେ ନିଆଁ ଲାଗିବା ଯୋଗୁଁ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲୋକଙ୍କ କହିବା ଅନୁଯାୟୀ, ଜୋତା ଦୋକାନୀ ନିଜ ପାଖରେ ଥିବା ସଲ୍ୟୁସନକୁ ହିଟର ମାଧ୍ୟମରେ ଗରମ କରୁଥିବା ବେଳେ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ସୂଚନା ରହିଛି ଯେ ଗ୍ୟାରେଜ ଏବଂ ସାଇକେଲ ଦୋକାନୀ ଚୋରାରେ ପେଟ୍ରୋଲ ବିକ୍ରି କରୁଥିଲେ। ହୁଏତ ସେଥିପାଇଁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।